वासनाद् वासुदेवस्य वासितं भुवनत्रयं सर्वभूतनिवासोऽसि वासुदेव नमोऽस्तुते। रामाय रामभद्राय रामचन्द्राय मानसे रघुनाथाय नाथाय सीतया पतये नमः। नीलाम्बुजश्यामलं कोमलाङ्गं सीतासमारोपितं वामभागं बाणमहासायकं चारुचापं नमामि रामं रघुवंशनाथं। कारुण्यरूपं करुणाकरन्तं श्रीरामचन्द्रं शरणं प्रपद्ये। अतुलितबलधामा हेमशौराभदेहं गन्धवनौषाणां ज्ञानिनाम् अग्रगण्यं सकलगुणनिधानं वानराणां मधीशं रघुनाथप्रियभक्तं वातजातं नमामि। वातजातं नमामि।
ଅକାରଣ ଅଶରଣ ଶରଣ କୋଟି କୈବଲ୍ୟନାଥ ଶ୍ରୀ ରାଘବେନ୍ଦ୍ର ଅବଧ ରାଜ କିଶୋର ଦଶରଥ ନନ୍ଦନ ପ୍ୟାରା ରାଘବେନ୍ଦ୍ରଙ୍କର ଶ୍ରୀ ଅଭୟ ପାଦାରବିନ୍ଦରେ ଏ ଅକିଞ୍ଚନ ସନ୍ତାନର କୋଟି କୋଟି ପ୍ରଣାମ, କୋଟି କୋଟି ନମନ, କୋଟି କୋଟି ବନ୍ଦନ। ଗ୍ରାମର ସମସ୍ତ ଦେବାଦେବୀଙ୍କର ଚରଣାରବିନ୍ଦରେ ସନ୍ତାନର କୋଟି କୋଟି ପ୍ରଣାମ, କୋଟି କୋଟି ନମନ, କୋଟି କୋଟି ବନ୍ଦନ। ପରମ ପୂଜ୍ୟ ବ୍ୟାସଜୀ ମହୋଦୟଙ୍କର ଚରଣାରବିନ୍ଦରେ କୋଟି ପ୍ରଣାମ। ଯଜ୍ଞ କାର୍ଯ୍ୟକୁ ସୁପରିଚାଳନା କରୁଥିବା ପଣ୍ଡିତଜୀଙ୍କ ଚରଣରେ ମଧ୍ୟ କୋଟି ପ୍ରଣାମ। ବାଞ୍ଛାବଟ ଭାଇଜୀଙ୍କୁ ଅନେକ ଅନେକ ଧନ୍ୟବାଦ, ତାଙ୍କର ଚରଣରେ ମଧ୍ୟ କୋଟି ପ୍ରଣାମ। ଉପସ୍ଥିତ ମୋର ପ୍ରିୟ ସଜ୍ଜନ ମଣ୍ଡଳୀ, ରାମପୁରର ଏଇ ସରାଫ କଲୋନୀରେ ଫୁଟିଥିବା ଧ୍ରୁବ ପ୍ରହ୍ଲାଦ ସଦୃଶ ଭକ୍ତବୃନ୍ଦ, କରୁଣାମୟୀ, ବାତ୍ସଲ୍ୟମୟୀ, କୃପାମୟୀ, ମମତାମୟୀ ମା ଜାନକୀ ସ୍ୱରୂପା ବନ୍ଦନୀୟା ମାତୃବର୍ଗ, ସମସ୍ତ ସଜ୍ଜନ ବୃନ୍ଦ, ସମସ୍ତଙ୍କୁ ଏ ଅକିଞ୍ଚନ ସନ୍ତାନର ଶତ ଶତ କୋଟି ନମନ, ଶତ ଶତ କୋଟି ବନ୍ଦନ। ପରମ ସୌଭାଗ୍ୟର କଥା, ବାଞ୍ଛାବଟ ଭାଇଜି ତ ଆପଣମାନଙ୍କୁ ସବୁ ସୂଚନା ଦେଇଦେଇଛନ୍ତି, ପ୍ରାକ୍ ସୂଚନା। ବାକି ଆଉ ମୁଁ ସେସବୁ କହିବା ପାଇଁ ଚାହୁଁନାହିଁ। କଥାବସ୍ତୁ ଭିତରକୁ ଯିବା, କାହିଁକିନା ସ୍ୱଳ୍ପ ସମୟ, ପୁଣି ହନୁମାନଜୀଙ୍କର ଦିବ୍ୟ ଚାଳିଶା ପାରାୟଣ ହେବେ। ତେଣୁ ଆପଣମାନଙ୍କୁ କିଛି ସେବା ଦେବା ପାଇଁ ପ୍ରୟାସ କରିବା। ଭାଇଜି କହିଲେ ରାମାୟଣରେ ପାଞ୍ଚ ଜଣ ନାରୀଙ୍କ କଥା ଶ୍ୟାମଜୀ କହିବେ, ପାଞ୍ଚ ଜଣ ମା ମାନଙ୍କ କଥା ନାଇଁ। ପାଞ୍ଚ ଜଣ ମା ମାନେ, ପାଞ୍ଚ ଜଣ ନାରୀ ପାଞ୍ଚ ପ୍ରକାର ଭାବରେ ଭଗବାନଙ୍କୁ କିପରି ଭାବରେ ଲାଭ କରିଥିଲେ, ସେ ବିଷୟରେ ଆଲୋଚନା ଚକ୍ର ଆଜିର। ପ୍ରଥମ ନାରୀ ଆସନ୍ତି ସତୀ, ଯିଏକି ଶଙ୍କର ଭଗବାନଙ୍କର ଧର୍ମପତ୍ନୀ ମାତା ସତୀ, ଦକ୍ଷ ରାଜନନ୍ଦିନୀ ଦେବୀ। ଦ୍ୱିତୀୟରେ ଆସନ୍ତି ଜନକ ରାଜକିଶୋରୀ, କୃପାମୟୀ, ବାତ୍ସଲ୍ୟମୟୀ, ମମତାମୟୀ ମା ଜାନକୀ। ତୃତୀୟରେ ଆସନ୍ତି ପ୍ରବଳ ପ୍ରତାପୀ ରାଜାଧିରାଜ ଲଙ୍କାର ରାଜା ରାବଣର ଭଗ୍ନୀ ସୂର୍ପଣଖା। ଚତୁର୍ଥରେ ଆସନ୍ତି ଆଜି ଯାହାର ବିଷୟ ଆଲୋଚନା କରିବା, ମାତା ଶବରୀ। ପଞ୍ଚମରେ ଆସନ୍ତି ସତ୍ୟଯୁଗରୁ ଏକ ଗୁମ୍ଫା ଭିତରେ ତପସ୍ୟା କରୁଥିବା ଏକ ନାରୀ ରାମାୟଣରେ, ଯିଏକି ହେଉଛନ୍ତି ସ୍ୱୟଂ ପ୍ରଭାଙ୍କର ଝିଅ ହେମା, ନାଇଁ କ୍ଷମା କରିବେ, ଯିଏକି ହେଉଛନ୍ତି ବିଶ୍ୱକର୍ମାଙ୍କର ଝିଅ ହେମାର ସଖୀ ସ୍ୱୟଂ ପ୍ରଭା। ଇଏ ହେଉଛନ୍ତି ପାଞ୍ଚ ଜଣ ନାରୀ, ସେମାନେ କିପରି ଭାବରେ ଭଗବାନଙ୍କୁ ପ୍ରାପ୍ତ ହୋଇଥିଲେ ବା ଭଗବାନଙ୍କୁ ଜାଣିଥିଲେ, ବ୍ରହ୍ମଙ୍କୁ ଚିହ୍ନି ପାରିଥିଲେ, ସେ ବିଷୟରେ ଆଜି ଆଲୋଚନା।